ବିଶ୍ୱର ଏକମାତ୍ର ଓ ପ୍ରଥମ ଭାସମାନ ସହର। ଏମିତି ସହର ଯାହା ପାଣି ଉପରେ ଗଢ଼ି ଉଠିବ, କିନ୍ତୁ ଗୋଟିଏ ସ୍ଥାନରେ ସ୍ଥିର ରହିବ ନାହିଁ। ଏହା ଭାସମାନ ଅବସ୍ଥାରେ ରହିବ, ମାନେ ପହଁରୁଥିବା ସହର, ଯାହା ହେବ 60,000 ଲୋକଙ୍କର ବାସସ୍ଥାନ। ଆଉ ସହରଟି ଗୋଟିଏ କଇଁଛ ଭଳି ଦେଖାଯିବ। 2030 ବେଳକୁ ସମ୍ପୂର୍ଣ୍ଣ ଭାବରେ ଗଢ଼ା ହୋଇଯିବ ଏହି ସହର। ଏଥିପାଇଁ ଖର୍ଚ୍ଚ ହେବ 65,000 କୋଟି। ଖର୍ଚ୍ଚ କଥା ଶୁଣି ଆପଣ ଚମକି ପଡ଼ିବେଣି, ତେବେ ଏହା ସତ। 60,000 କୋଟି ଟଙ୍କାରେ ତିଆରି ହେବାକୁ ଯାଉଛି ପୃଥିବୀର ସବୁଠାରୁ ବଡ଼ ଭାସମାନ ସହର। ନିକଟରେ ଇଟାଲୀର ଏକ କମ୍ପାନୀ ପହଁରୁଥିବା ସହର ପ୍ୟାଙ୍ଗିଓସର ଡିଜାଇନ ଦୁନିଆ ସାମ୍ନାରେ ଉପସ୍ଥାପନ କରି ଧମାଲ କରିଛି। କମ୍ପାନୀର କହିବା ହେଉଛି, 2030 ବେଳକୁ ଏହା ହେବ ବିଶ୍ୱର ସବୁଠାରୁ ବଡ଼ ପହଁରୁଥିବା ସହର। ସାଉଦି ଆରବରେ ଏହି ଭାସମାନ ସହର ତିଆରି କରିବାକୁ କମ୍ପାନୀ ପ୍ରସ୍ତାବ ଦେଇଛି। ତେବେ ପ୍ରଥମେ ଏହାର ବିଶେଷତ୍ୱ ଉପରେ ନଜର ପକାଇବା। ଏଥିରେ 38ଟି ପ୍ରାଇଭେଟ ଭିଲ୍ଲା, 138ଟି ଆପାର୍ଟମେଣ୍ଟ, 30,000 cluster compartment, hotel, shopping mall, park ଏବଂ 72ଟି ରୁଫଟପ୍ ଟେରେସ୍ ରହିବ। ଏହି ଟେରେସ୍ରେ ହେଲିକପ୍ଟର ଏବଂ ଛୋଟ ଛୋଟ ଉଡ଼ାଜାହାଜ ଲ୍ୟାଣ୍ଡିଂ କରିପାରିବ। ଅନ୍ୟପଟେ ଛୋଟ ଜାହାଜ ପାଇଁ ବନ୍ଦରର ବ୍ୟବସ୍ଥା ମଧ୍ୟ ହେବ। ସୁବିଧା ତ ଅନେକ ରହିବ, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ପୃଥିବୀ ପୃଷ୍ଠରେ ତିଆରି ହୋଇଥିବା ଏତେ ବଡ଼ ଷ୍ଟ୍ରକ୍ଚର କ'ଣ ଦୃଢ଼ ହେବ? ଆଜ୍ଞା ହଁ, ଏହା ଖୁବ୍ ଷ୍ଟ୍ରଙ୍ଗ ହେବ। କମ୍ପାନୀର କହିବା ହେଉଛି, 1800 ଫୁଟ ଲମ୍ବା ଏବଂ 2000 ଫୁଟ ଚଉଡ଼ା ବିଶିଷ୍ଟ ଏହି ପହଁରୁଥିବା ସହରର ତଳଭାଗ ସମ୍ପୂର୍ଣ୍ଣ ଷ୍ଟିଲରେ ନିର୍ମାଣ ହେବ। 16,800 ହର୍ସ ପାୱାର ବିଶିଷ୍ଟ ନଅଟି ଇଞ୍ଜିନ୍ର ଘଣ୍ଟା ପ୍ରତି ବେଗ ରହିବ 9 କିଲୋମିଟର। ଏଥିରେ ସୋଲାର ଏନର୍ଜିର ବ୍ୟବସ୍ଥା ମଧ୍ୟ ରହିବ। ରୁଫଟପ୍ରେ ଲାଗିଥିବା ପ୍ୟାନେଲରୁ ସୋଲାର ଏନର୍ଜି ଏବଂ ୟଟ୍ର ଖାସ୍ ଡିଜାଇନ ପଙ୍ଖା ଯେତେବେଳେ ସମୁଦ୍ରର ଲହଡ଼ି ସଂସ୍ପର୍ଶରେ ଆସିବ, ତେବେ ଇଲେକ୍ଟ୍ରିକାଲ ଏନର୍ଜି ସୃଷ୍ଟି ହେବ ଏବଂ ଏହାଦ୍ୱାରା ଗ୍ରୀନ୍ ହାଉସ୍ ଗ୍ୟାସ୍ର କୌଣସି ସମସ୍ୟା ରହିବ ନାହିଁ। ଏହି ୟଟ୍ର ନାଁ ହେଉଛି ସୁପର କଣ୍ଟିନେଣ୍ଟ ପେଞ୍ଜିଆ। ଆପଣ ଏଠାରେ ଜମି କିଣିପାରିବେ। କୁହାଯାଏ, 20 କିମ୍ବା 30 କୋଟି ବର୍ଷ ପୂର୍ବରୁ 70ଟି ନୁହେଁ ବରଂ ଗୋଟିଏ ମହାଦେଶ ଥିଲା। କୁହାଯାଏ, 20 କିମ୍ବା 30 କୋଟି ବର୍ଷ ପୂର୍ବରୁ ସାତଟି ନୁହେଁ ବରଂ ଗୋଟିଏ ମହାଦେଶ ଥିଲା, ଯାହାକୁ ପେଞ୍ଜିଆ କୁହାଗଲା। ପେଞ୍ଜିଆରୁ ପ୍ରୋଜେକ୍ଟର ନାଁ ରଖାଗଲା ପ୍ୟାଗିଓସ୍। ବଦଳୁଥିବା ପାଣିପାଗ ହେତୁ ଏକ ସୁରକ୍ଷିତ ଭବିଷ୍ୟତ ଆଡ଼କୁ ଏହା ଏକ ପଦକ୍ଷେପ ମାତ୍ର। ତେବେ ଲୋକ ଏହା ସହିତ କିପରି ନିଜକୁ ଖାପ ଖୁଆଇବେ? ପାଣିପାଗ ଲୋକଙ୍କ ପାଇଁ କେତେ ଉପଯୋଗୀ ହେବ? ଏହା କୌଣସି ପ୍ରାକୃତିକ ଦୁର୍ବିପାକକୁ ସହ୍ୟ କରିପାରିବ ତ? ତେବେ ଏ ସବୁ ପ୍ରଶ୍ନର ଉତ୍ତର ସମୟ ହିଁ କହିବ। Bureau report, Nandighosh digital.